ବର୍ତ୍ତମାନ ଯାହା ସୂଚନା ରହିଛି, ଦେଖନ୍ତୁ, ଯେଉଁ ଉପଜିଲ୍ଲାପାଳ ରହିଛନ୍ତି ତାଙ୍କୁ ଘରୁ ଭିଜିଲାନ୍ସ ତାଙ୍କ ଗାଡ଼ିରେ ବସେଇକି ନେବା ପାଇଁ।
କଥାରେ ଅଛି, ଲୋଭରୁ ପାପ ଆଉ ପାପ ଅଧିକ ହେଲେ ମୃତ୍ୟୁ ହୋଇଥାଏ। ମଣିଷ ନିଜେ ପ୍ରତିଷ୍ଠିତ ହେବା ପାଇଁ ଅଧିକ ଲୋଭ କରିଥାଏ, ଆଉ ସେଇ ଲୋଭ ତାକୁ ଦିନେ ବିପଦ ମୁଖକୁ ଠେଲି ଦେଇଥାଏ। ଯୁବକ ଅବସ୍ଥାରେ ଲୋଭରେ ପଡ଼ି ଫସିଛନ୍ତି ଜଣେ ଆଇଏଏସ୍ ଅଫିସର।
ନାଇଁ ଆନବାର ଧରିତେ ନାଇଁ ଆସିବାର।
10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଉପଜିଲ୍ଲାପାଳ ଭାବେ କାମ କରୁଥିଲେ ଧୀମାନ ଚାକମା। ଚାକିରି କରିବାକୁ ବେଶୀ ବର୍ଷ ହୋଇନି, ହେଲେ ବାବୁ ଜଣଙ୍କ ଅଧିକ ରୋଜଗାର କରିବା ନିଶାରେ ବୁଡ଼ି ରହିଥିଲେ। ବାରମ୍ବାର ତାଙ୍କ ନାଁରେ ଅଭିଯୋଗ ମଧ୍ୟ ଆସିଥିଲା, ହେଲେ ସେ ସୁଧୁରି ନଥିଲେ। ଆଉ ଶେଷରେ ଜଣେ କ୍ରସର ମାଲିକଙ୍କ ଠାରୁ 10 ଲକ୍ଷ ଟଙ୍କା ନେବା ବେଳେ ଗିରଫ ହୋଇଛନ୍ତି।
ବର୍ତ୍ତମାନ ଯାହା ସୂଚନା ରହିଛି, ଦେଖନ୍ତୁ, ଯେଉଁ ଉପଜିଲ୍ଲାପାଳ ରହିଛନ୍ତି ତାଙ୍କୁ ଘରୁ ଭିଜିଲାନ୍ସ ତାଙ୍କ ଗାଡ଼ିରେ ବସେଇକି ନେବା ପାଇଁ।
2021 ବ୍ୟାଚ୍ର ଆଇଏଏସ୍ ଅଫିସର ଧୀମାନଙ୍କ ଘର ତ୍ରିପୁରାର କାଞ୍ଚନପୁରରେ। ସେ କମ୍ପ୍ୟୁଟର ସାଇନ୍ସରେ ସ୍ନାତକ ହାସଲ କରିଛନ୍ତି। ୟୁପିଏସ୍ସି ସିଭିଲ୍ ସର୍ଭିସରେ 722 ର୍ୟାଙ୍କରେ ସେ ରହିଥିଲେ। ଆଇଏଏସ୍ ଅଫିସର ହେବା ଆଗରୁ ମୟୂରଭଞ୍ଜରେ ଆଇଏଫ୍ଏସ୍ ଭାବେ ଚାକିରି କରିଥିଲେ। ଯେତେ ଚାକିରି କଲେ ମଧ୍ୟ ଲୋଭ ତାଙ୍କ ପିଛା ଛାଡ଼ିନଥିଲା। ରାତାରାତି କୋଟିପତି ହେବା ପାଇଁ ଟଙ୍କା ପଛରେ ଧାଇଁଥିଲେ, ଆଉ ସେଇ ଲୋଭ ପାଇଁ ଆଜି ଗିରଫ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଜଣେ କ୍ରସର ମାଲିକଙ୍କ ଠାରୁ 20 ଲକ୍ଷ ଟଙ୍କା ଲାଞ୍ଚ ନେବାକୁ ଡିଲ୍ ଫାଇନାଲ କରିଥିଲେ। ଆଉ କ୍ରସର ମାଲିକ ଏହି ଖବର ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ। ଭିଜିଲାନ୍ସ ବିଭାଗ ଲାଞ୍ଚ ଦେବା ପାଇଁ ତାଙ୍କୁ କହିଥିଲେ। ସବୁ କିଛି ପ୍ଲାନ୍ରେ ହୋଇଥିଲା। ସେ ଯେତେବେଳେ ସେଇ ଟଙ୍କା ନେଉଥିଲେ, ତାଙ୍କୁ ଗିରଫ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.